ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମୁଁ ସ୍ପେଶାଲ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ ଏ ଶାଢ଼ୀଟା ମୋ ବୋଉ ଯାଇଥିଲେ କଲିକତା। କଲିକତାରେ ଏ ଶାଢ଼ୀଟା ଆଣିଥିଲେ ତାଙ୍କ ପାଇଁ, ମୁଁ ପିନ୍ଧିଛି। ମୁଁ ଧୋଇଦେଲି, ସେ ପିନ୍ଧିବେ। ଚାଲନ୍ତୁ ଦେଖିବା ବୋଉ କଲିକତାରେ କ'ଣ କ'ଣ ସବୁ ଆଣିଛନ୍ତି ଆଉ ଶାଢ଼ୀ କଲେକ୍ସନ୍ କେମିତି କ'ଣ ଆଣିଛନ୍ତି। ଚାଲନ୍ତୁ ଦେଖିବା। ଧନ, ତମର ଏ ଗଞ୍ଜିଟା କିଏ ଆଣିଛନ୍ତି?
ଏଇ ଗଞ୍ଜି ନା?
ହଁ।
ଏଇ ଗଞ୍ଜି ଭାଇ, ଜେଜେ ମା।
କେଉଁଠୁ ଆଣିଛନ୍ତି?
ମାର୍କେଟ।
ଆଁ?
ମାର୍କେଟ।
ମାର୍କେଟରୁ?
ହଁ।
ହୁଁ, ହଉ। ଆଉ ଦେଖିବା ତ ଫ୍ରେଣ୍ଡ, ସେଠି କେମିତି ଶାଢ଼ୀ ପଡ଼ିଛି। ବୋଉ ଆଣିଛନ୍ତି ସବୁ କଲିକତାରୁ। ଏଇଟା ବୋଉଙ୍କ ପାଇଁ ବୋଉ ଆଣିଛନ୍ତି। ଆଉ ଦେଖ, ସବୁ ଖୋଲା ହେଇ ପଡ଼ିଛି, କେତେ ଅସନା ହେଇଛି। ଏଇଟା ମୋ ପାଇଁ ଆଣିଛନ୍ତି। ଏଇଟା ବି ମୋ ପାଇଁ ଆଣିଛନ୍ତି। ଆଉ ଏଇଟା ବି ମୋ ପାଇଁ ଆଣିଛନ୍ତି। ଦେଖିପାରୁଥିବେ, ଭଲ ଲାଗୁଛି ଶାଢ଼ୀ ଗୁଡ଼ା ସବୁ, କମ୍ ରେଟ୍ ଅଛି ତ ଭଲ ଲାଗୁଛି। ଆଉ ଏଇଟା ମୋ ମାମାଙ୍କର। ଏଇଟା ଏମିତି ସବୁ ପଡ଼ିଛି, ପୁରା ଗଦା ହେଇକି ପଡ଼ିଛି, ତାକୁ ସବୁ ସଜଡ଼ା ପଡ଼ିବ। ଏ ଭ୍ୟାନିଟିଟା ବୋଉ ମୋ ପାଇଁ ଆଣିଛନ୍ତି, ଦେଖିପାରୁଥିବେ।
ଦେଖ। ଏଇ।
ଏଇଟା।
ଉଠେଇ ଦିଅ।
ଆଉ ଏଇଟା ମୋ ପୁଅର ବ୍ୟାଗ୍ ଗୋଟେ ଆଣିଛନ୍ତି। ଆଉ ଏଇଟା ତାଙ୍କର ଗୋଟେ ଟ୍ରାକ୍ସ ପ୍ୟାଣ୍ଟ ଆଉ ବେନିୟନ ଆଣିଛନ୍ତି।
ବେନିୟନ, ବେନିୟନ।
ଆଉ ସବୁ ପଡ଼ିଛି, ସଜଡ଼ା କରିବା। ଏ ଫଟୋଟା ବି ଆଣିଛନ୍ତି, ଫଟୋ ଫ୍ରେମ୍ଟା ଭଲ ଲାଗୁଛି। ଏସବୁ ଶାଢ଼ୀ କଲେକ୍ସନ୍ ବହୁତ ଭଲ ଲାଗୁଛି। ଆଉ ମୋ ଦେଇଙ୍କ ପାଇଁ ବି ଆଣିଥିଲେ ବୋଉ, ଭଣଜା ନେଇକି ଯାଇଛନ୍ତି। ଦେଇଙ୍କ ପାଇଁ ବି ଏମିତି ଶାଢ଼ୀ ଦୁଇ ଖଣ୍ଡ ଆଣିଛନ୍ତି। ଆଉ ଏମିତି ଆକୁରେଟ୍ ଏକା କଲର୍ ଆଣିଛନ୍ତି, ତାଙ୍କର ବ୍ଲୁ, ମୋର ଅରେଞ୍ଜ। ଆଉ ସେ ରେଡ଼୍ କଲର୍ ଶାଢ଼ୀ ଭଳିଆ ଆଣିଛନ୍ତି ଡିଟୋ, ତାଙ୍କର ଗ୍ରୀନ୍, ମୋର ରେଡ଼୍। ଆଉ ସେ ହ୍ୱାଇଟ୍ ରେଡ଼୍ଟା ଆଣିଛନ୍ତି ମାଣବସାରେ ପିନ୍ଧିବାକୁ। ଭଲ ଲାଗୁଛି ସବୁ ଶାଢ଼ୀ ଗୁଡ଼ା। ଆଉ ପୁଅରେ ସେ ଗଞ୍ଜିଟା ବି ବୋଉ ହେରିକା ଆଣିଛନ୍ତି।
କୋଉ ଗଞ୍ଜି?
ଚାଲନ୍ତୁ।
କୋଉ ଗଞ୍ଜି?
ଏ ଖଞ୍ଜଣି ବି ଆଣିଛନ୍ତି ବୋଉ ପୁଅ ପାଇଁ। ଦେଖାଅ ଧନ। ଆଉ ଦେଖନ୍ତୁ, ଏ ବଲ୍ଟା ବି ବୋଉ ଆଣିଛନ୍ତି ପୁଅ ପାଇଁ। ବାବାରେ, ବଢ଼ିଆ ଦେଖାଯାଉଛି। ଲାଇଟ୍ ଜଳୁଛି।
ଲାଇଟ୍ ବନ୍ଦ ହଉ ଆଉ ଲାଇଟ୍ ଜଳେଇବି। ହେଇଗଲା, ଏବେ ଭିଡ଼ିଓ ହେଇଗଲା।
ଏଇଠି ଲଗେଜ୍ ଆଉ ସେ ବ୍ୟାଗ୍ ଗୁଡ଼ା ସବୁ ଅସନା ହେଇଯାଇଥିଲା ପୁରା, ମୁଁ ତାକୁ ସବୁ ସଫା କରି ଶୁଖେଇଛି। ଏଠି ପୁଅ ପଢ଼ୁଛି, ମୁଁ ବି ଲେଖା ଲେଖି କରିବି। ଲେଖିଯାଅ, ସବୁ ଲେଖିଯାଅ। ହୁଁ, ମୋ ପୁଅ ତ ଏକା ଏକା ହାତ ଧରି ଏକା ଏକା ଲେଖି ଦଉଛନ୍ତି, ଆଉ ହାତ ଧରିବାକୁ ପଡୁନି।
ଏଇ।
ହଁ, ସେଟା କ'ଣ?
ଏଇଟା।
ସେଟା କ'ଣ?
ଦୁ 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 ଦି ଦେଖ, ପୁରା ବେଲୁନ ଭଳିଆ ଦେଖିବେ।
ମୁଁ ବି ଏଠି ଲେଖା ଲେଖି କରିବି ଆଉ।
ମୁଁ ଏଠି ଦେଖା କରି।
ବାବା, ଚେକା ପକେଇ ଭଲ ଲାଗିବ ବସ।
ଦୁ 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 ଦୁ। ମା, ଦି କେମିତି ଦେଖିବି ରେ ମାମା?
ଗୁଡ୍ ବୟ। ତାପରେ ଡି ପରେ କ'ଣ? ଡି ପରେ?
ଡି ପରେ?
ହଁ।
ଡି ପରେ I.
କ'ଣ?
I ଆଉ କ'ଣ?
ବୋଲିଗଲା।
ବଡ଼ ଦେଖେ।
ହଁ, ଡି ପରେ?
ଡି ପରେ ପରେ।
ଏ। ତାପରେ?
ଆଉ ଆଉ ମତେ ବୁଝେଇ ମୁଁ।
ହଁ, ତମେ ବୋଲିଲ ଏ ଠାରୁ ଏ।
ଏ।
ହଁ, ତାପରେ?
ଏ ଦେଖିବି।
ନା, ଏ ତାପରେ କ'ଣ?
ବି।
ହଁ।
ସି।
ହଁ।
ଡି।
ହୁଁ, ତାପରେ ଇ।
ଇ।
ହଁ, ଲେଖ ଇ।
ଇ ଦେଖିବି କୋଉଠି?
ସେଠି।
ଏଇଠି।
ହଁ, ନା, ଡି ପାଖରେ। ହଁ।
ଡି ପାଖରେ।
ହଁ।
ଏଇଠି ଗୋଟେ ଗାଡ଼ ଟାଣିବି। ଆଉ କୋଉଠି ଟାଣିବି?
ହୁଁ।
ଏଇଠି।
ତମେ ଜାଣ ଇ କେମିତି ଲେଖା ହୁଏ?
କୋଉଠି ଦେଖାଯାଏନି?
ନା ନା, ମୁଁ ଦେଖେଇବିନି, ତମେ ଲେଖ। ଇ ମୋ ପୁଅକୁ ଆସୁନି କି?
ଏଇଠି। ଏ
ଗୁଡ୍ ବୟ। ବର୍ତ୍ତମାନ ଆମ ପାଠ ପଢ଼ା ସରିଗଲା, ଆମେ ଯିବା ଏବେ ରୁଟି କରିବା ନା?
ହଁ।
ରୁଟି କରି କ'ଣ କରିବା?
ଖାଇବା।
ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ରୁଟି କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ମାଛ ଫ୍ରାଏ କରୁଛି।
ରୁଟି କରିସାରିଲେଣି, ମାଛ ଫ୍ରାଏଟା କରିଦେଲେ ଖାଇବେ ସମସ୍ତେ। ମାଛ ଫ୍ରାଏ କରିଦେଇକି ବର୍ତ୍ତମାନ ମାଛ ଫ୍ରାଏ ହେଇଗଲାଣି। ବାପା ହେରିକା ରୁଟି ମାଛ ତରକାରୀ ଖାଇବେ, ଆଉ ମୁଁ ପିଠା ଖାଇବି। ମୋତେ ମାଛ ଇଚ୍ଛା ହେଉନି ଖାଇବାକୁ। ଆଉ ବାପା ବୋଉ ତ ରୁଟି ଖାଇବେ, ମାମା ତ କିଛି ଖାଇବେନି, ଆଉ ଛତୁଆ ଖାଇଦେଇ ସେ ଶୋଇପଡ଼ିଲେ। ଆଉ ସିଏ ଖାଇବେ ପଖାଳ ମାଛ ଫ୍ରାଏ। ଏଠି ସେ ପଖାଳ ଆଉ ମାଛ ଫ୍ରାଏ ଖାଉଛନ୍ତି। ସେ ପଖାଳ ଜମା ଖାଆନ୍ତିନି, ତାଙ୍କର ପଖାଳ ଖାଇବା ବହୁତ କମ୍। ସେ ଖରା ଗରମ ହେଉଛି ବୋଲି ପଖାଳ ଖାଉଛନ୍ତି। ବାଏ ଫ୍ରେଣ୍ଡସ୍, ବ୍ଲଗ୍ଟି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡିଙ୍ଗ। ନେକ୍ସଟ ବ୍ଲଗ୍କୁ ଆପଣମାନେ ୱେଟ୍।